ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରକୃତ ହତ୍ୟାକାରୀ କେଉଁଠି ଅଛି।
ପ୍ରକୃତରେ ହତ୍ୟାକାରୀ ଆଜ୍ଞା ଲୁଚିକି ଅଛି।
ଧରା ପଡ଼ିବ, ଲୁଚିଲା ମାନେ ଧରା ପଡ଼ିବ।
ଧରା ତ ନିଶ୍ଚୟ ପଡ଼ିବ ହତ୍ୟାକାରୀ, କିନ୍ତୁ ଆଜି କଥା ରହିଛି କେଉଁଠି ଅଛି। ଲୋକ ଖୋଜୁଛନ୍ତି, ହତ୍ୟା କରିକି ଜଣେ ପଳେଇ ଆସିଲା, କେଉଁଠି ସେ ରହିଲା, ହତ୍ୟାକାରୀ କେଉଁଠି ଅଛି, ସେ ହତ୍ୟାକାରୀ କିଏ? ନିଶ୍ଚିତ ରୂପେ ଆଜି ବଢ଼ିଆ କଥା ଜାଣିବା। ଆମେ ହେଇଥିଲେ ସେଇ ଜାଗାରେ କ'ଣ କରିଥାନ୍ତେ, ଆଉ ଯାହାଙ୍କ କଥା କହୁଛୁ ସେ କ'ଣ କରିଛନ୍ତି, କିଛି ତ ଶିଖିବା। କିନ୍ତୁ ସମ୍ପୂର୍ଣ୍ଣ ଜୀବନରେ ଆମେ ବ୍ୟବହାର ନ କଲେ ବି କେବେ କେବେ ଇଏ ବି କେତେବେଳେ କାମରେ ଲାଗିବ। କାରଣ ମଣିଷ ଭିତରେ ଇଏ ଗୋଟେ ଗୁଣ ବି ରହିବା ଦରକାର। କି ଗୁଣ ଶେଷରେ କହିବି, ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟପଥକୁ ଆମ ମନ ପ୍ରାଣ ଦେଇ ଶୁଣୁଥିବା। ଇଏ ଶୁଣୁଥା ସତ୍ୟପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରେ ମନ, ରେ ମନ। ସ୍ପେନ ଦେଶର ଜଣେ ବ୍ୟକ୍ତି, ସିଏ କ'ଣ କରିଛନ୍ତି, ତାଙ୍କର ବଡ଼ ବଗିଚା ଲଗେଇଛନ୍ତି। ବଗିଚାରେ ବହୁତ ଫୁଲ ଗଛ ରହିଛି। ସକାଳୁ ସକାଳୁ ଉଠି ସେ ଫୁଲ ଗଛରେ ପାଣି ଦେଉଛନ୍ତି। ଫୁଲ ଗଛକୁ ଏତେ ଭଲ ପାଆନ୍ତି, ସେ ଫୁଲ ଗଛରେ ପାଣି ଦେଉଛନ୍ତି, ନିଜକୁ ପୁରା ହଜେଇ ଦେଇଛନ୍ତି। ଏଇ ସମୟ ଭିତରେ ହଠାତ୍ ଜଣେ ଆଗନ୍ତୁକ ଦୌଡ଼ିକି ପଳେଇ ଆସିଲେ, ସେଇ ବଗିଚା ଭିତରେ ପଶିଗଲେ। କହିଲେ, ଆଜ୍ଞା ବଞ୍ଚେଇ ଦିଅନ୍ତୁ, ଆଜ୍ଞା ବଞ୍ଚେଇ ଦିଅନ୍ତୁ, ଆଜ୍ଞା ବଞ୍ଚେଇ ଦିଅନ୍ତୁ, ମୋ ପଛରେ କିଛି ଲୋକ ପଡ଼ିଛନ୍ତି, ଆଜ୍ଞା ମୋତେ ଟିକେ ଲୁଚେଇ ଦିଅନ୍ତୁ, ମୋତେ ଟିକେ ଲୁଚେଇ ଦିଅନ୍ତୁ। ଯିଏ ପାଣି ଦେଉଥିଲେ ସେ କହିଲେ, ତୁମେ କିଏ ହୋ, କୁଆଡ଼େ ଆଇଲ, ହଠାତ୍ କ'ଣ ହେଲା? କହିଲେ, ଆଜ୍ଞା ଟିକେ ଆଜ୍ଞା ଲୁଚେଇ ଦିଅନ୍ତୁ, ପଛରେ ଯାହା କହିବି, ମୋତେ ଟିକେ ଆଜ୍ଞା ଲୁଚେଇ ଦିଅନ୍ତୁ, ମୋତେ ଟିକେ ଆଜ୍ଞା ଲୁଚେଇ ଦିଅନ୍ତୁ, ମୋ ପଛରେ ଲୋକ ପଡ଼ିଛନ୍ତି। ଲୋକଟା ଭାବୁଛି କ'ଣ କରିବି, ଯିଏ ଶରଣାଗତ ହେଇଥିବ ତାଙ୍କୁ ରକ୍ଷା କରିବା ହେଉଛି ଧର୍ମ, ଗୋଟେ ମାନବିକତା ଧର୍ମ। କ'ଣ କରିବି? କହିଲେ, କେଉଁଠି ରଖିବି, କେଉଁଠି ରଖିବି, ତୁମକୁ କେଉଁଠି ଲୁଚେଇବି? ତାଙ୍କର ଯେଉଁ ବଗିଚା ଅଛି ସେ ବଗିଚା ଭିତରେ କେଉଁଠି ରଖିବେ ବୋଲି ଭାବୁଛନ୍ତି। ଦେଖୁଛନ୍ତି ଲୋକଟିର ତାର ମୁଣ୍ଡ ଗୁଡ଼ାକ ଅଡ଼ୁଆ ତଡ଼ୁଆ ହେଇଯାଇଛି। ଲୋକଟି ବିରାଟ ବଡ଼ ଗୋଟେ ଡେଙ୍ଗା, ତାର ଆଖି ଗୁଡ଼ିକ ଗୋଟେ ଅଲଗା ପ୍ରକାର, ସେ କୋଟ ପିନ୍ଧିଛି ଗୋଟେ ଅଲଗା ପ୍ରକାର। ବଗିଚାରେ ଯିଏ ପାଣି ଦେଉଥିଲେ ଟିକେ ତାଙ୍କୁ ଟିକେ ଅନେଇଲେ, କହିଲେ, ତୁମେ କିଏ ହୋ? ନା ଆଜ୍ଞା ପଛରେ କହିବି, ଟିକେ ଥରୁଥାଏ ମୋତେ, ଆଜ୍ଞା ଆପଣ ଟିକେ କେଉଁଠି ଟିକେ ଲୁଚେଇ ଦିଅନ୍ତୁ, ଟିକେ ରକ୍ଷା କରିଦିଅନ୍ତୁ ଆଜ୍ଞା, ଦିନକ ପାଇଁ ଆଜ୍ଞା, ଦିନକ ପାଇଁ ଲୁଚେଇ ଦିଅନ୍ତୁ, ମୁଁ କାଲି ପଳେଇବି ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ। ଆଉ ଲୋକଟି ଥରୁଥାଏ, ଟିକେ କମ୍ପୁଥାଏ ଟିକେ, ଆଉ ପଛକୁ ଟିକେ ଅନେଇ ଆଗକୁ ଟିକେ ଅନଉଛି। ଏଇ ସମୟ ଭିତରେ ଭୟ ଦେଖିକିରି ତାର ବଗିଚାର ସ୍ୱାମୀଙ୍କ ମନ ଭିତରେ ଟିକେ ଦୟା ଆସିଲା। କହିଲେ, ଗୋଟିଏ କାମ କର, ଏଇ ବଗିଚା ଭିତରେ ମୋର ଗୋଟିଏ ଭଙ୍ଗା ରୁଜା ହେଇଥିବା କୋଠରୀଟେ ଅଛି, ଯେଉଁଥିରେ ମୁଁ କୋଡ଼ି କୋଦାଳ ଭଲ ମନ୍ଦ ସବୁ ରଖେ, ମୁଁ ଆଉଟ୍ ହାଉସ୍, ତୁମେ ଯାଇ ସେଇଠି ଲୁଚି ପଡ଼। ନା ଆଜ୍ଞା, ପଛରେ ଯଦି କିଏ ଖୋଜିବାକୁ ଆସିବେ? ନା କହିବନି। କହିଲେ, ପ୍ରତିଶ୍ରୁତି ଦେଲି, ମୁଁ ତୁମକୁ ପ୍ରତିଶ୍ରୁତି ଦେଇଦେଲି, ତୁମେ ଯାଅ ସେଇ ଘରେ ରହିଯିବ, ଯାହା ହେବ ମୁଁ ବୁଝିବି, ମୁଁ କାହାରିକି ତୁମ ବିଷୟରେ ଜଣେଇବି ନାହିଁ। ଆଉ ଇଏ ଆଜି ରାତି ପାହିଗଲେ ତୁମେ କାଲି ସକାଳେ ପଳେଇବ, ବୁଝିପାରିଲ ତ? କହିଲେ ଆଜ୍ଞା। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟେ କଥା କହିବୁ, ହଠାତ୍ ଅଜଣା ଅଶୁଣା ଲୋକଙ୍କୁ, ଅଜ୍ଞତା ଥିବା ଲୋକଙ୍କୁ ବାସ ନ ଦିଅ।
ତାଙ୍କୁ ଘରେ ରଖିବା ଅନୁଚିତ। ବହୁତ ସମୟରେ ଆମେ ଏଇ ଭୁଲ କରନ୍ତି, ଜାଣିନଥିବା। ହଠାତ୍ କେହି ଜଣେ ଲୋକ ଆସିଲା, ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ଅତି ପରିଚୟ ହେବେ ନାହିଁ। ସଙ୍ଗେ ସଙ୍ଗେ କାହା ସହିତ ବନ୍ଧୁ ବାନ୍ଧିଛନ୍ତି ତା ଆଗରେ ଗୁପ୍ତ କଥା କହିବେ ନାହିଁ।
ଆଜ୍ଞା, ସତ କଥା, ଗୁପ୍ତ କଥା କହିଲେ ଅସୁବିଧା।
କେମିତି ଜାଣିଲେ ସିଏ କିଏ? କେମିତି ଜାଣିଲେ ତା ବ୍ୟବହାର କ'ଣ? କେମିତି ଜାଣିଲେ ତାର ଚରିତ୍ର କ'ଣ? ସିଏ ଆପଣଙ୍କୁ ଫସେଇବା ପାଇଁ ଆସିନି ତ? ଆଜ୍ଞା, ଇଏ ହେଉଛି କଳିଯୁଗ। ବହୁତ ଲୋକ ଆଜ୍ଞା ନିଜ ମୁଣ୍ଡ ଉପରୁ ବୋଝ କାଢ଼ିକିରି ଆପଣଙ୍କ ମୁଣ୍ଡରେ ଲଦିବା ପାଇଁ ଅନେକ ଲୋକ ଚାହାନ୍ତି। କଳିଯୁଗରେ ଲୋକମାନେ ବର୍ତ୍ତମାନ ଯାହା ଚାହାନ୍ତି, ମୁଁ କିଛି କଷ୍ଟ ଅନୁଭବ କରିବିନି, ଯାହା କଷ୍ଟ ଅନୁଭବ କରି ଅନ୍ୟମାନେ କଷ୍ଟ ଅନୁଭବ କରନ୍ତୁ। ନିଜ ଘରର ଅଳିଆକୁ ନେଇ ଆଉ ଜଣଙ୍କ ଦୁଆର ମୁହଁରେ ପକାଇଦେବେ, ତୋର ପଛେ ଅଳିଆ ଆଉ ମୁଁ ଟିକେ ଭଲରେ ଥାଏ।
ଆଜ୍ଞା।
କେହି କହନ୍ତିନି ତା ଘର ଦୁଆର ମୁଁ ଅଳିଆ, ମୋ ଘର ଦୁଆର ମୁଁ ଅଳିଆ, ସବୁ ଅଳିଆ ଯାଉ, କେହି ଚାହିଁବେନି ତାଙ୍କ ଅଳିଆ ନେଇ ତମ ଦୁଆରେ ପକାଇବେ। ତେଣୁ ଆଜ୍ଞା ଭାବି ଚିନ୍ତିକିରି ଆପଣ ପୁଣି ଭାବୁଛନ୍ତି କି ଆଜ୍ଞା ସତ୍ୟ ପଥରେ ଆପଣ କହୁଛନ୍ତି ସାହାଯ୍ୟ କରିବା, ପୁଣି ଭାବିଛନ୍ତି? ହଁ ଆଜ୍ଞା, କାହିଁ କହିଲେ ଆପଣ ସାହାଯ୍ୟ କରନ୍ତୁ, କିନ୍ତୁ ଏମିତି ସାହାଯ୍ୟ ନ କରନ୍ତୁ ଯେଉଁଥିରେ ଆପଣ ହିଁ ଫସିଯିବେ। କାହିଁକି ପ୍ରଭୁ ବି ଯେତେବେଳେ ଯାହା କହିଛନ୍ତି, ଭଗବାନ କହିଲେ ଯେତେବେଳେ ଯାହା ବିଷୟରେ ଟୋଟାଲ ଜାଣିନ, ଯିଏ ଅଜ୍ଞାତରେ ଅଛି ତାକୁ ସହଜେ କ'ଣ ପାଇଁ ଆପଣ ଆପଣେଇ ନେବେ? ଅପେକ୍ଷା କରନ୍ତୁ। ଲୋକଟି ଆସିଗଲା, ଆଉ ଯେତେବେଳେ ବଗିଚାରେ ପାଣି ଦେଉଥିବା ଲୋକଟିକୁ, ବ୍ୟକ୍ତିଙ୍କୁ କାକୁତି ମିନତି କରି ବହୁତ ନେହୁରା ହେଇଛି, ଏ ଆପଣ ରକ୍ଷା ଯେ କରନ୍ତୁ, କେଉଁଠି ଲୁଚାଇ ରଖନ୍ତୁ,
କେଉଁଠି ଲୁଚାଇ ରଖନ୍ତୁ, କେଉଁଠି ଲୁଚାଇ ରଖନ୍ତୁ।
ଦିନକ ପାଇଁ ରହିଯିବି, କାଲି ସକାଳୁ ଚାଲିଯିବି,
କାଲି ସକାଳୁ ଚାଲିଯିବି, କାଲି ସକାଳୁ ଚାଲିଯିବି।
ମନରେ ଦୟା ହିଁ ଆସିଲା, ପୁରୁଣା ଘରେ ସେ ରଖିଲା,
ପୁରୁଣା ଘରେ ସେ ରଖିଲା, ପୁରୁଣା ଘରେ ସେ ରଖିଲା।
ପ୍ରତିଶ୍ରୁତି ଦେଉଛି ମୁହିଁ, କାହାକୁ ଜଣାଇବି ନାହିଁ,
କାହାକୁ ଜଣାଇବି ନାହିଁ, କାହାକୁ ଜଣାଇବି ନାହିଁ।
ପ୍ରତିଶ୍ରୁତି ଥରେ ଦେଇ ଦେଇଛନ୍ତି ଯଦି ଆପଣ ହିଁ ଫସିଯିବେ। ଏଇଠି ପ୍ରତିଶ୍ରୁତି ଦେଇଦେଲେ ମୁଁ କାହାକୁ ଜଣେଇବି ନାହିଁ, ମୋର କୋଡ଼ି କୋଦାଳ ଟୋକେଇ ସବୁ ଯେଉଁ ଘରେ ରହୁଛି ସେଇ ଘରେ ତୁମେ ଯାଇ ଛୁପିକି ରହିଯାଅ। ଲୋକଟି ଚାଲିଗଲା, ଯାଇ ସେଇ ଘର ଭିତରେ ଲୁଚିଗଲା। ଆଜ୍ଞା ସିଏ ଲୁଚିବାର 10 ମିନିଟ୍ ଯାଇଛି, ଗାଁ ଲୋକମାନେ ଜଣେ ମୃତ ଶବ, ଗୋଟେ ମୃତ ଶବକୁ ଧରି ଆସି ସେଇ ବଗିଚାରେ ହିଁ ପହଞ୍ଚିଗଲେ।
ଆଜ୍ଞା।
ଗାଁ ଲୋକମାନେ, ଗାଁ ଲୋକମାନେ ଆସି ପହଞ୍ଚିଗଲେ।
ଗାଁ ଲୋକ।
କିଏ କାନ୍ଦୁଛି, କିଏ ଦୁଃଖ ପ୍ରକାଶ କରୁଛି, କହୁଛି ଆଜ୍ଞା କ'ଣ କହିବୁ, ଆମେ କ'ଣ ଜାଣିଥିଲୁ ଏମିତି ହବ। ବଗିଚାରେ ପାଣି ଦେଉଥିବା ଲୋକଟା ଅନେଇଛି, କହିଲେ କ'ଣ ହେଲା କିରେ, ଏଇରେ ମୋ ଦୁଆର ମୁହଁ ଆସି କାହିଁ କାନ୍ଦୁଛ ସମସ୍ତେ? କୁହନ୍ତୁନି ଆଜ୍ଞା, ଆମେ ବହୁ ଚେଷ୍ଟା କଲୁ କିନ୍ତୁ ହତ୍ୟାକାରୀ କି ପାଇଲୁନି। କହିଲେ କିଏ ସେ ହତ୍ୟାକାରୀ? ଆପଣ ଜାଣିଛନ୍ତି ଏଇ ଆମ ସହିତ କେଭେଲିୟରର ଜାତିର ଯେଉଁ ଲୋକମାନେ ସବୁଦିନ ତାଙ୍କର ଆମର ଶତ୍ରୁତା ଥିଲା। ଆମ ଗାଁର ଗୋଟିଏ ଯୁବକଟିଏ ଯାଇଥିଲା ସକାଳୁ ସକାଳୁ, ସେଇ କେଭେଲିୟରର ଗୋଟିଏ ଲୋକ ନା ଦେଖନ୍ତୁ ଏଇ ଯୁବକକୁ ନା ହାଣି ଦେଇଛନ୍ତି, ଯୁବକଟି ମରିଯାଇଛି। ଆଜ୍ଞା ଚିହ୍ନିଲେ ଇଏ କାହା ପୁଅ? ମୁହଁରୁ ଟେକି ଦେଲେ ଯେତେବେଳେ ହାତରୁ ପଡ଼ିଗଲା ପାଣି ଦେଉଥିବା ସେଇ ଜାଗାଟା। ଆରେ ଇଏ ତ ମୋ ପୁଅ, ଆରେ ମୋ ପୁଅକୁ ମାରିଲା କିଏ? ସକାଳୁ ସକାଳୁ ମୋ ପୁଅ ଭୁଲି ଯାଇଥିଲା, ଆରେ ତାକୁ ମାରିଛି କିଏ? ନା ହତ୍ୟାକାରୀ କୋଉଠି ଅଛି ଆମେ ଜାଣିନୁ ଆଜ୍ଞା। କହିଲେ ସ୍ପେନରେ ଲୋକମାନେ ଆଉ କେଭେଲିୟର ଜାତିର ଲୋକମାନଙ୍କର ଟିକେ ଶତ୍ରୁତା ମୂଳରୁ ଥିଲା, ସେଥିପାଇଁ ଆମେ କହିଛୁ କେହି ଏକା ଯିବନି, ଆମେ ସଦଳ ବଳ ହେଇକି ଯାଉ। ଏଇ ପିଲାଟି କାହିଁ କାହା କଥା ମାନି ନଥିଲା, ପଳେଇ ଯାଇଥିଲା ଆଜ୍ଞା। ଯେତେବେଳେ ଆମେ ଗଲୁ ଫସର ପାଟି ଆସୁଥିଲା ଆଜ୍ଞା, ଗୋଟିଏ ଲୋକ ତା ଚୁଟି ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିଛି, ଗୋଟିଏ କୋଟ ସିଏ ପିନ୍ଧିଛି, ତାର ବଡ଼ ବଡ଼ ଆଖି ଆଜ୍ଞା, ଲମ୍ବା ଲୋକଟା। ଇଏ ପିଲାକୁ ତଳେ ପକେଇ ଦେଇ ଆଉ ତା ତଣ୍ଟି ଉପରେ ବସିକି ତଣ୍ଟିକି ଚିପୁଥିଲା ଆଜ୍ଞା। ଆଜ୍ଞା ଆମେ ଯେତେବେଳେ ବଡ଼ ପାଟିରେ ଡାକ ପକେଇଲୁ, ସେଇ ଲୋକଟା ଛାଡ଼ିଦେଲା ଆଉ ଦୌଡ଼ି ଦୌଡ଼ିକା ଆମେ ଦେଖିଥିଲୁ ସେ ଆପଣଙ୍କ ବଗିଚା ଭିତରକୁ ପଶି ଆସିଲା। ଗ୍ରାମ ଲୋକ ସବୁ ଆସିଲେ, ମୃତ ଶରୀର ଧରିଥିଲେ।
ମୃତ ଶରୀର ଧରିଥିଲେ, ମୃତ ଶରୀର ଧରିଥିଲେ।
କେଭେଲିୟର ଜାତି ଲୋକ ତଣ୍ଟି ଚିପି ମାରିଛି ଦେଖ,
ତଣ୍ଟି ଚିପି ମାରିଛି ଦେଖ, ତଣ୍ଟି ଚିପି ମାରିଛି ଦେଖ।
ପହଞ୍ଚିବା ବିଳମ୍ବ ହେଲା, ପ୍ରାଣ ରକ୍ଷା ନୋହି ପାରିଲା।
ପ୍ରାଣ ରକ୍ଷା ନୋହି ପାରିଲା, ପ୍ରାଣ ରକ୍ଷା ନୋହି ପାରିଲା।
ଆଜ୍ଞା ଆମମାନଙ୍କର ପହଞ୍ଚିବା ଟିକେ ଡେରି ହେଇଗଲା, ଏ ଯୁବକଟିର ପ୍ରାଣ ରକ୍ଷା ହେଇପାରିଲାନି, ସିଏ ତଣ୍ଟି ଚିପି ମାରିଦେଲା। ଆଉ ଆମେ ତାକୁ ଧରିକି ଆସିଛୁ, ଦେଖନ୍ତୁ ଇଏ କିଏ। ଯେମିତି ଆଜ୍ଞା ଦେଖି ଦେଇଛନ୍ତି ଇଏ ତ ମୋରି ପୁଅ। ଦେଖନ୍ତୁ କେମିତି ବିଡ଼ମ୍ବନା ଆସି ପହଞ୍ଚିଛି। ହତ୍ୟାକାରୀକି ଲୁଚେଇକିରି ନିଜେ ରଖି ପ୍ରତିଶ୍ରୁତି ଦେଇଛନ୍ତି କାହାକୁ କହିବେନି।
ଆଜ୍ଞା।
ହତ୍ୟାକାରୀ ଅଛି ମୋ ପୁଅର ହତ୍ୟାକାରୀ। ଆଉ ଯେତେବେଳେ ତାର ସମ୍ପୂର୍ଣ୍ଣ ବୟାନ କରିଦେଲେ ଗ୍ରାମବାସୀମାନେ, ମୁଣ୍ଡରେ ହାତ ଦେଇ ସେଇଠି ବସି ପଡ଼ିଲେ ଆଜ୍ଞା। କହିଲେ କ'ଣ କରିବି ମୁଁ? ଆରେ ଏଡ଼େ ବଡ଼ ଭେଣ୍ଡିଆ ପୁଅକୁ ମାରିଦେଲେ, ଛାତି ମୁଁ ବାପା ହେଇକିରି କେମିତି ଧୈର୍ଯ୍ୟ ଧରିପାରି? ପୁଣି ମୋ ସାମ୍ନାରେ ଆଖି ଆଗରେ ଅଛି ହତ୍ୟାକାରୀ। ସେମାନେ ଖୋଜିଲେ ଗାଁ ଲୋକ, ଆଜ୍ଞା କୁହନ୍ତୁ ନା ହତ୍ୟାକାରୀ କୋଉଠି ଅଛି, ଆମେ ଜଗେଇକି ଆଇଛୁ।
ଆଜ୍ଞା।
ଆମ ଲୋକ ଜଗିଛନ୍ତି, ସିଏ ଏଇ ଭିତରକୁ ଆଇଛି, ଯାଇନି। ହତ୍ୟାକାରୀ କେଉଁଠି ଅଛି ଆପଣ ଆଜ୍ଞା ଜାଣିଛନ୍ତି କି? ଆମେ କିନ୍ତୁ ଦେଖିଛୁ ସିଏ ଆପଣଙ୍କ ବଗିଚା ଭିତରକୁ ପଶିଲା। ଗୋଟିଏ ଶବ୍ଦ ବି କିଛି କହିଲେନି, ଚୁପ୍ ରହିଲେ। ଛାତିରେ ଛାତିଏ କୋହକୁ ଚାପି ରଖି ତଥାପି ଚୁପ୍ ରହିଲେ, କିଛି କହିଲେନି। କାହିଁ ସିଏ ଜାଣି ସାରିଥିଲେ ଯାହାକୁ ଲୁଚାଇ ରଖିଛି ପୁତ୍ର ହତ୍ୟାକାରୀ ସେ ଅଛି।
ପୁତ୍ର ହତ୍ୟାକାରୀ ସେ ଅଛି, ପୁତ୍ର ହତ୍ୟାକାରୀ ସେ ଅଛି।
ତଥାପି କିଛି ନ କହିଲେ, ପ୍ରତିଶ୍ରୁତି ରକ୍ଷା କରିଲେ।
ପ୍ରତିଶ୍ରୁତି ରକ୍ଷା କରିଲେ, ପ୍ରତିଶ୍ରୁତି ରକ୍ଷା କରିଲେ।
ଆଜ୍ଞା ତଥାପି ଚୁପ୍ ରହିଲେ, ପ୍ରତିଶ୍ରୁତିକି ରକ୍ଷା କଲେ। ସେଇ ଗାଁ ଲୋକମାନଙ୍କୁ କହିଲେ ତୁମେ ଏବେ ଫେରିଯାଅ, ମୋର ତ ଦୁର୍ଭାଗ୍ୟ, ଫେରିଯାଅ। ଦର୍ଶକ ବନ୍ଧୁ, ସେତେବେଳେ ଲୋକଙ୍କର ବିଚାର କେମିତି ଥିଲା ଦେଖନ୍ତୁ। ଘରେ ଅଛି ହତ୍ୟାକାରୀ, ଗାଁ ଲୋକ କହୁଛନ୍ତି ହତ୍ୟାକାରୀ କେଉଁଠି, ଜଗିଛୁ ଆମେ ଆଜ୍ଞା, ଆପଣ ଯଦି ପାଇବେ ଆମକୁ କହିବୁ। କହିଲେ ଆଜ୍ଞା ଯାଅ। ପୁଅ ପାଖରେ ସେଇ ବଗିଚାରେ ବସି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଘର ଲୋକ ସମସ୍ତେ ଆସିଲେ, କ'ଣ ହେଲା, ପୁଅ କେମିତି ମରିଗଲା? କହିଲେ ଯାହା ଅଛି ଭାଗ୍ୟରେ, କିଏ ବା ତାକୁ ରକ୍ଷା କରିପାରିବ ବା କିଏ ବଦଳେଇ ପାରିବ?
ଆଜ୍ଞା, କଥାରେ ନାହିଁ, କପାଳ ଲିଖନ କେ କରିବ ଆନ।
ଯାହା ଲେଖା ହେଇଛି ତାକୁ ଆଉ କିଏ ଆନ କରିବ? ଏଇ କଥା କହି ବାପା ଭାବୁଛନ୍ତି ଭାବୁଛନ୍ତି ସେଇଠି ବସିଛନ୍ତି, ପୁଅର ଶବ ପଡ଼ିଛି, ବସିଛନ୍ତି। ରାତି ହେଲା। କହିଲେ ତାଙ୍କର ଆମ ଭଳିଆ ପୋଡ଼ନ୍ତିନି, ତାଙ୍କର କବର ଦିଅନ୍ତି।
ଆଜ୍ଞା।
କବର ଦେବା ପାଇଁ ପୁଅର କବର ଦେଇଦେଲେ। ଆଉ ସେଇ ପୁଅର କବର ପାଖରେ ବସି ବସି ରାତି ହେଲା। ସେଇ ମାଲିକ ଜଣକ ଦେଖିଲେ ସମସ୍ତେ କିଏ କୁଆଡ଼େ ଶୋଇଗଲେ, ନିସ୍ତବ୍ଧ ରାତି। ସେଇ ରାତିରେ ଲଣ୍ଠନଟିଏ ଧରିଲେ। ସେଇ ଯେଉଁ ଭଙ୍ଗା ଘର ଯେଉଁଠି କୋଡ଼ି କୋଦାଳ ଟୋକେଇ ରହେ, ସେଇ ଘରକୁ ଲଣ୍ଠନଟିଏ ନେଇ ଯାଇ ପହଞ୍ଚିଲେ। ଧୀରେ ଧୀରେ ତାଙ୍କୁ ସେ ଅନ୍ଧାର ଭିତରୁ ଚାହିଁଲା ସେଇ ହତ୍ୟାକାରୀ। ତାଙ୍କୁ ଯାଇ ଲଣ୍ଠନ ଦେଖେଇ କହିଲେ, ଜାଣିଛ ସକାଳେ ତୁମେ ଆଜି ଯାହାକୁ ମାରିଦେଇନ ସିଏ କିଏ ଥିଲା ଜାଣିଛ? ମୋ ପୁଅ। ଏଇ କଥା ଶୁଣି ସାରିଲା ପରେ ହତ୍ୟାକାରୀ ଥରିବାକୁ ଲାଗିଲା। କହିଲା ମଲି, ମୁଁ ଆଙ୍କରି ପୁଅକୁ ମାରିଦେଇଛି। କହିଲା ବାବୁ ମୁଁ ଜାଣିନଥିଲି ସିଏ ଆପଣଙ୍କ ପୁଅ, ଆପଣ ଏତେ ଭଲ ଲୋକ, ମୋତେ ମାରିଦେବେ। କହିଲେ ଡରନା ଡରନା, ଆରେ ତୁମେ ଡରନା, ମୁଁ ବା ସକାଳେ ତୁମକୁ ଅଭୟ ଦେଇସାରିଛି, ପ୍ରତିଶ୍ରୁତି ଦେଇଛି ତୁମକୁ ରକ୍ଷା କରିବା ପାଇଁ। ଜାଣିଛ କ'ଣ କହିଲେ? ଯେତେ ତୁ କ୍ଷମା ମାଗିଲେ ପୁତ୍ର ନ ଫେରିବ, ଅଯଥାରେ ତୁମେ ପୁଣି ଦଣ୍ଡ ଯେ ଭୋଗିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଥା ଶୀଘ୍ର ଏଠାବରୁ ପଳାଇଣ ଯାଅ, ନୋହିଲେ ଲୋକମାନେଟି ମାରିବେ ନିଶ୍ଚୟ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଶୁଣ, ତୁମକୁ ଯଦି ମୁଁ ମାରିଦେବି, ଦଣ୍ଡ ଦେବି, ମୋ ପୁଅ ଫେରି ଆସିବ।
ଫେରିବ ନାହିଁ କେବେ।
ସିଏ ଗୋଡ଼ ଧରି ଆସି କାନ୍ଦିଲା, ଆଜ୍ଞା କ୍ଷମା କରିଦିଅ। ତୁ ଯେତେ କ୍ଷମା ମାଗିଲେ ମୋ ପୁଅଟା ଫେରିବ କି? ତେତେ ମୁଁ ମାରିଦେବି, ମୋ ପୁଅ ଫେରି ଆସିବ। ତତେ ଦଣ୍ଡ ବିଧାନ କରିବି, ମୋ ପୁଅ ଫେରି ଆସିବ କି? ଯଦି ଫେରି ଆସିବନି ତ ଲୋକ ଜାଣିଲେ କିନ୍ତୁ ତତେ ମାରିଦେବେ। ଦିନମାନ ତତେ ମୁଁ ଏଇଠି ରଖିଛି, ତୁ ଗୋଟେ କାମ କର, ମୋର ଅନେକ ଗଧ ଅଛନ୍ତି, ଗୋଟିଏ ଗଧ ଉପରେ ତୁ ବସ୍।
ଆଜ୍ଞା।
ଏ ଗଧଟା ନେଇ ତୁରନ୍ତ ରାତି ପାହିବା ଆଗରୁ ଏ ଇଲାକା ଛାଡ଼ି ପଳା। ମୁଁ ତତେ ପ୍ରତିଶ୍ରୁତି ଦେଇଛି, ତୋର ଜୀବନକୁ ମୁଁ ରକ୍ଷା କରିବି, ତୁ ପଳା, ରାତିକା ରାତି ତୁ ପଳା। ମୋ ଭିତରେ ଯେଉଁ ଆଘାତ ଲାଗିଲା, ମୋ ହୃଦୟକୁ ଯେଉଁ କଷ୍ଟ ହେଲା, କେବଳ ତାକୁ ମୁଁ ଅନୁଭବ କରିପାରିବି। ତତେ ମାରିଦେଲେ ମୋ ହୃଦୟର ସେଇ କଷ୍ଟଟା କେବେ ଧୋଇ ହେଇଯିବନି କି ମୋ ପୁଅ ଆଉ ଫେରି ଆସିବନି। ଲୋକଟି ହତ୍ୟାକାରୀ ହେଇସାରିଛି, ଲମ୍ ହେଇ ଗୋଡ଼ତଳେ ପଡ଼ିଗଲା। ଆଜିଠାରୁ କେଭେଲିୟର ଆଉ ସ୍ପେନର ଯେଉଁ ଶତ୍ରୁତା ଥିଲା ଆଜ୍ଞା, ଆପଣ ମୋ ଆଖି ଆଜି ଖୋଲି ଦେଇଛନ୍ତି। ସବୁଦିନ ଶତ୍ରୁତା ରଖିବାଟା ଠିକ୍ ନୁହଁ। ମୁଁ ଆଜି କେଭେଲିୟରର ସବୁ ଜାତି ଭାଇମାନଙ୍କୁ ଡାକିକିରି କହିବି, ଶତ୍ରୁର ହାତ ନ ବଢ଼େଇ ସବୁଦିନ ପାଇଁ ଆମେ ମିତ୍ର ହେଇଯିବା। ଗୋଡ଼ ତଳେ ପଡ଼ିଲେ, ଉଠେଇଦେଲେ, କହିଲେ ଯା, ମୋର ଗୋଟେ ଗଧ ନେଇକିରି ପଳା ତୁରନ୍ତ। ଲୋକଟି ଗଲା, ଗଧ ନେଇକିରି ପଳେଇଗଲା। ଦର୍ଶକ ବନ୍ଧୁ, ପ୍ରତିଶ୍ରୁତି ଦେଇଥିଲେ ବୋଲି ନିଜର ପୁଅର ହତ୍ୟାକାରୀକି ପାଖରେ ପାଇକିରି ବି ତାକୁ ଦଣ୍ଡ ନ ଦେଇ ତାକୁ ଶରଣାଗତିର ସହିତ ତାକୁ ଛାଡ଼ିଦେବାଟା ଗୋଟିଏ ସାଧାରଣ ଲୋକଙ୍କ ପାଖରେ ସମ୍ଭବ ନୁହଁ। ନିଶ୍ଚିତ ରୂପେ ସେ ଜଣେ ମହାପୁରୁଷର ପଦବାଚ୍ୟ।
ଆଜ୍ଞା।
ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକି ରକ୍ଷା କରିବା ସମସ୍ତଙ୍କ ପାଖରେ ହେଇପାରେନି। ସେମିତି ମହାପୁରୁଷ ଜନ୍ମ ହେଇଥାନ୍ତି ଯିଏ ପ୍ରତିଶ୍ରୁତି ଦେଇଥାନ୍ତି, ନିଜର ଜୀବନ ଗଲେ ବି ପ୍ରତିଶ୍ରୁତିକି ରକ୍ଷା କରନ୍ତି। ଆମେ ଦର୍ଶକ ବନ୍ଧୁ ବେଳେବେଳେ କାହାକୁ ପ୍ରତିଶ୍ରୁତି ଦେଇଥାନ୍ତି, ମାସେ 15 ଦିନ ଗଲେ ପ୍ରତିଶ୍ରୁତିକି ଭୁଲିଯାଆନ୍ତି। କିଏ କହିଥିଲି ବୋଲି କ'ଣ ତୋତେ ବାହା ହେବି ବୋଲି କ'ଣ କିଛି ମାନେ ଅଛି? କହିଥିଲି ବୋଲି ତୋତେ ଏମିତି ଦେବି ବୋଲି କ'ଣ କିଛି ମାନେ ଅଛି? କାଲି କହିଥିଲି, ଆଜି ଇଚ୍ଛା ହେଲାନି କହିଲିନି। ନା ଆଜ୍ଞା, ଯଦି କାହାକୁ ପ୍ରତିଶ୍ରୁତି ଦେଇଛନ୍ତି ତ ପ୍ରତିଶ୍ରୁତିକି ରକ୍ଷା କରିବା ପାଇଁ କିଛି ବି କରନ୍ତୁ। ଆଜି ଏଇ କଥାରୁ ଆମେ ଜାଣିଲେ ପ୍ରତିଶ୍ରୁତି ସଦା ସର୍ବଦା ରକ୍ଷା କରିବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।